ଜମିବାଡ଼ି ଭାଗବଣ୍ଟାକୁ ନେଇ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଏକଘରିଆପଲ୍ଲୀ ଜରିପଙ୍କାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜମି ବିବାଦକୁ କେନ୍ଦ୍ର କରି ପୁତୁରା ଏବଂ ତାଙ୍କ ବୋହୂ ମିଶି ଜଣେ ରେବତୀ ପ୍ରଧାନଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ନେଇ ଥାନାରେ ସଙ୍ଗୀନ ଅଭିଯୋଗ ହୋଇଛି। ଏହି ସାଂଘାତିକ ସୂଚନା ପାଇବା ପରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ସୂଚନା ଅନୁଯାୟୀ, ଏକଘରିଆପଲ୍ଲୀ ଗ୍ରାମର ଏହି ପରିବାର ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ି ଓ ସମ୍ପତ୍ତି ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଥିଲା। ଏହି ବିଷୟକୁ ନେଇ ପ୍ରାୟତଃ ପାରିବାରିକ କଳହ ସୃଷ୍ଟି ହେଉଥିଲା। ରବିବାର ଏହି ଜମି ବିବାଦ ଉଗ୍ରରୂପ ନେଇଥିଲା। ନାଳ କୂଅ ଘାଇ ତଳ କେନାଲରେ ଆଜି ସକାଳ 9:30 ସମୟରେ ଜଙ୍ଗଲ ଗୁଡ଼ି ଗୋଟାଇବାକୁ ଆସିଥିବା ବେଳେ ଖୁଡ଼ିକୁ ଜୀବନରୁ ହଟାଇବା ନେଇ ପୂର୍ବ ପ୍ରସ୍ତୁତି କରି ଆସିଥିବା ପୁତୁରା ଓ ବୋହୂ ରେବତୀକୁ ଏକା ଦେଖି ପୁତୁରା ନିଜ ଗାମୁଛା ସାହାଯ୍ୟରେ ରେବତୀର ଗଳା ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାତି ବୀରେନ୍ଦ୍ର ଓ କୈଳାସ ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏମାନଙ୍କ କହିବା ଅନୁଯାୟୀ, ଜମି ହଡପ କରିବା ଉଦ୍ଦେଶ୍ୟରେ ହିଁ ପୁତୁରା ଏବଂ ବୋହୂ ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି। ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 244 ଅଣ୍ଡର ସେକ୍ସନ 26 ଏକ ହତ୍ୟା ମାମଲା ରୁଜୁ ହୋଇଛି। ଘଟଣା ଖବର ପାଇ ଉପଖଣ୍ଡ ଅଧିକାରୀ ଡକ୍ଟର ଦୀପକ କୁମାର ମିଶ୍ର ତତ୍ତ୍ୱାବଧାନରେ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା, ଆଇଆଇସି ଅନିଲ କୁମାର ଦେବତା, ଏଏସ୍ଆଇ ଶ୍ରୀନିବାସ ପାଲକା ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆମେ ଆସିଥିଲୁ ନଦୀକୁ ଗାଧୋଇବା ପାଇଁ। ଆମେ ଗାଧୋଇବା ପାଇଁ ଆସିଲା ବେଳକୁ ମାନେ ଗୋଟେ ଜେଜେମା ତାଙ୍କର ଡେଥ୍ ହେଇଯାଇଛି। ମାନେ ନଦୀ ସାଇଡ଼୍ରେ ଗୋଟେ ଘର ଅଛି, ସେଇଠି ଗୋଟେ ଲୋକଟେ ବସିଥିଲା। ଆମକୁ ଦେଖିକି ଦୌଡ଼ିକି ପଡ଼ିଲା। ଆମେ ଯେତେବେଳେ ନଦୀ ଭିତରକୁ ଗଲୁ, ଆମେ ଦେଖିବାକୁ ପାଇଲୁ କି ଗୋଟେ ଜେଜେମା ମାନେ ପାଣି ଭିତରେ ତାଙ୍କ ବେକରେ ଚାଦର ଗୁଡ଼ା ହେଇଛି। ସେ ମାନେ ମୁଣ୍ଡ ତଳକୁ, ତାଙ୍କ ଦେହରେ କପଡ଼ା ବି ନଥିଲା। ତ ଆମେ ଦେଖିବାକୁ ପାଇଲୁ ତାଙ୍କେ ମୃତ ଅବସ୍ଥାରେ ପଡ଼ିଥିଲେ।
କୋଉ ଦିନର ସମୟ ଏଇଟା?
ଏଇଟା ଆଜି ସକାଳ 9ଟାର।
ଘଟଣା? ଏ ଯିଏ ମଲେ ସିଏ କୁଆଡ଼େ ଯାଇଥିଲେ?
ମାନେ ସେ ତାଙ୍କ ଘର ପାଇଁ ମେଣ୍ଟଲ ପଥର ଗୋଟାଇବା ପାଇଁ ଆସିଥିଲେ, ଘର ସଫା କରିବା ପାଇଁ, ମାନେ ଯେଉଁ ମେଣ୍ଟଲ ପଡ଼ି ଘର ପ୍ଲାଷ୍ଟର କରାଯାଉଛି, ତ ସେଇଥିପାଇଁ ଆସିଥିଲେ। ତ ସେ ସମୟରେ ତାଙ୍କୁ ହଁ।
ସେ ଜାଗାରେ ଗୋଟଉଥିଲେ, ସେ ଜାଗାରେ ମରିକି ପଡ଼ିଛନ୍ତି?
ନାଇଁ, ସେଇ ଜାଗାରେ ତାଙ୍କୁ ପଛଆଡ଼ୁ ଆଟାକ୍ କରାଯାଇଛି। ପଛଆଡ଼ୁ ଆଟାକ୍ କରିକି ମାରିକି ପାଣି ଭିତରେ ପକେଇ ଦିଆଯାଇଥିଲା। ତ ସେତିକି। ଆଉ ଆମେ ଚାହୁଁଛୁ କି ତାଙ୍କୁ ମାନେ ତାଙ୍କୁ ଉଚିତ ନ୍ୟାୟ ମିଳୁ।
ଆମର ସମସ୍ୟା ହେଇଛି, ଆମେ ନଦୀକି ଗୋଟେ ଗାଧୋଇବାକୁ ଆସିଥିଲୁ। ତାପରେ ଗାଧୋଇବାକୁ ଆସିଲା ବେଳେ ଗୋଟେ ଲୋକଟେ ଆମକୁ ଦେଖିକିରି ଦୌଡ଼ିକି ପଳେଇଲା। ତାପରେ ଆମେ କହିଲୁ, ଏ କେଉଁଥିପାଇଁ ଆମକୁ ଦେଖିକି ଦୌଡ଼ିକି ଚାଲି ଯାଉଛି? ତାପରେ ଆମେ ନଦୀ ଭିତରକୁ ଆସିଲୁ। ମୋ ଲୁଗା ରଖିବାକୁ ଗଲା ଆସି ଦେଖିଲି ଆମ ଜେଜେମା ଗୋଟେ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତାପରେ ତାଙ୍କୁ ଦେଖିକିରି ମୁଁ ଘରକୁ ଫୋନ୍ କରିକି କହିଲି, ଆଉ ଜେଜେମା ମରିଯାଇଛନ୍ତି, ଆସ ବୋଲିକି। ଆଉ ମୋ ଭାଇ କହିଲେ ଯେ ଆଉ ମୁଁ ତା ଗୋଟେ ଜାଗାରେ ଅଛି, ଆଉ ମୁଁ ଆଉ ଟିକେ ପରେ ଆସିବି ବୋଲି କହିଲେ। ଗାଁକୁ ଫୋନ୍ କରିକି ସମସ୍ତେ ଡକେଇଲୁ। ଆଉ ଆମେ ଦେଖିବାକୁ ପାଇଲୁ ଯେ କି ତାଙ୍କେ ପଥର ଗଦେଇଛନ୍ତି, ଆଉ ପଥର ଗଦେଇଛନ୍ତି। ଆଉ ଅନୁମାନ ଯିଏ ମାରିଛନ୍ତି, ଆମେ ଜାଣିଛୁ ଯେ ସେ ହେଉଛି ଆସନ ପ୍ରଧାନ ବୋଲିକି।
କିଏ ଅନୁମାନ କଣ କରୁଛ, କିଏ ଜେଜେମାକୁ ମାରିଛି?
ତାଙ୍କର ଆଗରୁ ବିରୋଧ ଥିଲା।
ଆଉ ସେ ଜଣେ ମାରିଛି?
ତାଙ୍କ ସ୍ତ୍ରୀ ବି ମାରିଛନ୍ତି। ତାଙ୍କ ବେକରେ ଗାମୁଛା ଗୋରେଇକି।
ନା, କଣ ପାଇଁ ମାରିଛନ୍ତି?
ଜମିବାଡ଼ି।
ଜମି ବାଡ଼ି ପାଇଁ ତାଙ୍କ ହତ୍ୟା କରାହେଇଛି।
କେମିତି କଣ ମରିଛନ୍ତି?
ମରିଛନ୍ତି, ତାଙ୍କ ତିକି ଗାମୁଛାରେ ବେକକୁ ଗୋରେଇକି ଘୋଷାଡ଼ି ଘୋଷାଡ଼ି ନିଆହେଇଛି, ଆଉ ପାଣିରେ ବୁଡ଼େଇ ବୁଡ଼େଇ ତାଙ୍କ ତିକି ମାରା ହେଇଛି। ଆଉ ତାଙ୍କ ସ୍ତ୍ରୀଙ୍କର ଚୁଡ଼ି ବି ସେଇଟା ଭାଙ୍ଗିକି ପଡ଼ିଛି। ଆଉ ଆମେ ଦେଖିଲୁ ତାଙ୍କ ସ୍ତ୍ରୀ ଗାଁରେ ଥିଲେ। ତାଙ୍କେ ଏଇଠୁ ମାରିକି ତାଙ୍କ ତିକି ଘରେ ଯାଇକି ବସିଛନ୍ତି, କିଏ ଯେମିତି ଆମ ତିକି ଡାଉଟ୍ ନ କରନ୍ତୁ ବୋଲିକିରି। ଆଉ ତାଙ୍କ ଯେଉଁ କଡ଼େଇଟା ଆଣିଥିଲେ, ଯେଉଁ ଗୋଡ଼ି ଗୋଟେ କି ପଥର ଗୋଟେ ବୋଲି, ସେ କଡ଼େଇଟାକୁ ତାଙ୍କ ଫିଙ୍ଗା ହେଇଯାଇଛି।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।